ମୁଁ ଶ୍ରୀମତୀ ରଶ୍ମିପ୍ରଭା ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଲଲହଡ଼ା। ଆଜିର ଏହି ଗଣିତ କାଳାଂଶରେ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ ଓ ଅଭିନନ୍ଦନ। ଆଶା କରୁଛି ପିଲାମାନେ ତୁମେମାନେ ଘରେ ରହି ପାଠ ପଢ଼ୁଥିବ। ପୂର୍ବ କାଳାଂଶରେ ମୁଁ ଭଗ୍ନାଂଶର ଯୋଗ ବିଷୟରେ ଆଲୋଚନା କରିଥିଲି। ଆଜି ଏହି କାଳାଂଶରେ ମୁଁ ଭଗ୍ନାଂଶର ବିୟୋଗ ବିଷୟରେ ଆଲୋଚନା କରିବି। ମୁଁ ଏଠି ଗୋଟେ ଚିତ୍ର ନେଇଛି, ବୃତ୍ତର ଚିତ୍ର ନେଇଛି। ଆକୁ ସମାନ 5 ଭାଗ କରିଛି। ସମାନ 5 ଭାଗରୁ ମୁଁ କ'ଣ କଲି, 4 ଭାଗକୁ ମୁଁ ରଙ୍ଗ ଦେଲି। ତ ଭଗ୍ନାଂଶ କ'ଣ ହେବ? 4 ବିଭକ୍ତ 5, ବା ଆମେ ପଢ଼ିପାରିବା 4/5। ଏଠି 4 ଭାଗରୁ ମୁଁ କ'ଣ କଲି, ଏଇ ଗୋଟିଏ ଭାଗକୁ ଥିଲା, କେବଳ ଏଇ ଗୋଟିଏ ଭାଗକୁ ମୁଁ ବାହାର କରିଦେଲି। ଏଇ ଚିତ୍ରରୁ ଗୋଟିଏ ଭାଗକୁ ମୁଁ ବାହାର କରିଦେଲି। ତାହେଲେ କ'ଣ ହେବ? କେତେ ଭାଗ ବାହାର କରାଗଲା? ଏକ ଭାଗକୁ, ତାହେଲେ 1/5, 1/5 ବାହାର କରିଦେଲା ପରେ କେତେ ରହିବ? ଗୋଟିଏ ଭାଗ ରହିଲା ପରେ 1, 2, 3, ଆଉ ବୃତ୍ତର 3 ଭାଗ ରଙ୍ଗ ହେଇଛି। ହେଲା, କେତେ ହେଲା? 3 ବିଭକ୍ତ 5 ବା 3/5। 3/5। ପିଲାମାନେ, ମୁଁ ଏବେ ଅଭ୍ୟାସରୁ କିଛି ଆଲୋଚନା କରୁଛି। ଅଭ୍ୟାସ କରୁଛି 1, 7 ବିଭକ୍ତ 9 ଆଉ 2 ବିଭକ୍ତ 9। ଏଠି ଗୋଟେ ଦେଇଛି 7 ବିଭକ୍ତ 9 ଆଉ 2 ବିଭକ୍ତ 9। ମୁଁ କଳାପଟା ବି କରିଦେଉଛି, ଦେଖାଯିବନି। 7 ବିଭକ୍ତ 9 ଆଉ 2 ବିଭକ୍ତ 9 ବିୟୋଗ କରିବା ଆଗରୁ ଦେଖିବା। ଏଠି ଦେଖ, ସମାନ 5 ଭାଗ 5 ଭାଗ ହେଇଥିଲା ନା, ଅର୍ଥାତ୍ ଆମର ହର ଗୁଡ଼ିକ 5 5 ହେଇଥିଲା, ସବୁ କ୍ଷେତ୍ରରେ 5 ହେଇଥିଲା। ଏଠି ଦେଖ, ହର ଏଠି ଅଛି 9, ଏଠି 9, ତାହେଲେ ଆମେ ଏଠି ହର ଏଠି 9 ଲେଖିଦେବା। ତାପରେ ଲବ ଅଛି 7 ଆଉ 2, 7 ଫେଡ଼ାଣ 2, କେତେ ହେଲା? 5 ବିଭକ୍ତ 9। ଆଉ ଗୋଟେ ଉଦାହରଣ ହେଉଛି 8 ବିଭକ୍ତ 4 ଫେଡ଼ାଣ 4 ବିଭକ୍ତ 8 ବିଭକ୍ତ 5, 8 ବିଭକ୍ତ 5 ଫେଡ଼ାଣ 4 ବିଭକ୍ତ 5। ହର ଏଠି 5, ତାହେଲେ 8 ଫେଡ଼ାଣ 4 ସମାନ 4 ବିଭକ୍ତ 5। ଏଇଟା ହେଲା ଆମର 1 ନମ୍ବର ପ୍ରଶ୍ନ। ସେଭଳି 2 ନମ୍ବର ଅଛି ଆମର, ଶୂନ୍ୟ ସ୍ଥାନ ଦେଇଛି, କରିଦେଉଛି। 2 ନମ୍ବର ହେଲା 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 3, କେତେ ହେଲା? ସେଇଭଳି ଲେଖିବାକୁ ପଡ଼ିବ, 3 2 ଫେଡ଼ାଣ 1 1 ବିଭକ୍ତ 3। ଆଉ ଗୋଟେ ଉଦାହରଣ ହେଉଛି 5 ବିଭକ୍ତ 10 ଫେଡ଼ାଣ 3 ବିଭକ୍ତ 10। ହର କେତେ ଅଛି? ଏଠି 10 ଅଛି, ଏଠି 10 ଅଛି, ତେଣୁ ହର ଏଠି ଲେଖିବା 10। ଲବ ଏଠି ପ୍ରଥମ ଭଗ୍ନାଂଶରେ 5 ଅଛି, ଦ୍ୱିତୀୟ ଭଗ୍ନାଂଶରେ 3 ଅଛି। 5 ଫେଡ଼ାଣ 3 ସମାନ 2 ବିଭକ୍ତ 10। ସେଭଳି 3 ନମ୍ବର ପ୍ରଶ୍ନ ଅଛି 4 ବିଭକ୍ତ 9 3 ବିଭକ୍ତ 9 ସମାନ 7 ବିଭକ୍ତ 9। ତାହେଲେ କୋଉ ଚିହ୍ନ ବସିବ ଏଟା? କୋଉ ଚିହ୍ନ? 4 ଆଉ 3 ମିଶାଣ, କୋଉ ଚିହ୍ନ? ମିଶାଣ ଚିହ୍ନ। ଆଉ ଗୋଟେ ଉଦାହରଣ, 4 ବିଭକ୍ତ 5 1 ବିଭକ୍ତ 5 ସମାନ ଅଛି ଏଠି 3 ବିଭକ୍ତ 5। ଏଇ କ୍ଷେତ୍ରରେ ହର ଏଠି ସମାନ ଅଛି, ଏଠି କ'ଣ ଅଛି? 4, ଏଠି 1, ଏଠି 3 ଅଛି। ହେଲେ କୋଉ ଚିହ୍ନ? 4 ହେଇଗଲା 3, ତେଣୁ ଆମର ଫେଡ଼ାଣ ଚିହ୍ନ। ତାପରେ ଆସିବ 4 ନମ୍ବର। 4 ନମ୍ବର ମୂଲ୍ୟ ନିରୂପଣ କର। 4 ନମ୍ବର ହେଲା ମୂଲ୍ୟ ନିରୂପଣ କର। 1 ବିଭକ୍ତ 5, ଆମେ ସରଳ କର ଲେଖିବ। 1 ବିଭକ୍ତ 5 ମିଶାଣ 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5। ଏଟା ଆମେ ସରଳ କର। ପ୍ରଥମେ କ'ଣ କରିବା ପିଲାମାନେ, ତମେ ବେଳେବେଳେ କର, ଏଇଗୁଡ଼ାକୁ ଟିକେ କର, କିନ୍ତୁ ଭୁଲ ଏଇଟା।
ଏଠି ଘର ଅଛି 5, ଏଠି ଘର ଅଛି 5, 0 5, ତାପରେ ଅଛି ଲବ 1, ଏଠି 3, ଫେଡ଼ାଣ 2 ବିଭକ୍ତ 5, 3 1 4 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5। ଏବେ ଘର ଏଠି 5, 4 2 ଗଲା 2 ବିଭକ୍ତ 5। ଏଇଭଳି ବାକି ଗୁଡ଼ାକ କରିବା। ଖ ଗ ଘ। ବଗିଚାରେ ଏଠି 5 ନମ୍ବର ପ୍ରଶ୍ନ, ରମେଶ ବାବୁ ତାଙ୍କ ବଗିଚାରେ ଲଗାଇଥିବା କଦଳୀ ଗଛମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ହେଉଛି ତରକାରୀ କଦଳୀ ଏବଂ ଅବଶିଷ୍ଟ ହେଉଛି ପାଚିଲା କଦଳୀ। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛର ସଂଖ୍ୟାର କେତେ ଅଂଶ? ତାହେଲେ ଯଦି ଭଗ୍ନାଂଶ ବି କରିବା, ସବୁବେଳେ ପୁରା ଅଂଶକୁ ଆମେ 1 ଧରିବା। ତାହେଲେ ଆମେ ଲେଖିପାରିବା ଗଛ ସଂଖ୍ୟା ସମାନ 1 ଅଂଶ। ତାହେଲେ କହୁଛି ପାଚିଲା ତରକାରୀ କଦଳୀ, ତରକାରୀ କଦଳୀ କେତେ ଅଛି ଆମର? ତରକାରୀ କଦଳୀ ସମାନ 3 ବିଭକ୍ତ 10 ଅଂଶ। ତମକୁ ପଚାରିଛି ଅବଶିଷ୍ଟ ହେଉଛି ପାଚିଲା କଦଳୀ। ଏ ପାଚିଲା କଦଳୀ କେତେ ହବ? ପାଚିଲା କଦଳୀ ସମାନ 1 ଅଂଶ ଫେଡ଼ାଣ 3 ବିଭକ୍ତ 10 ଅଂଶ। ଲସାଗୁ ହେଲା 10, 10 ଫେଡ଼ାଣ 3 ସମାନ 7 ବିଭକ୍ତ 10 ଅଂଶ। ଏଠି ଉତ୍ତର ଲେଖିପାରିବା, ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର 7 ବିଭକ୍ତ 10 ଅଂଶ। ଅତଏବ ପାଚିଲା କଦଳୀ ସମାନ 7 ବିଭକ୍ତ 10 ଅଂଶ। ତାପରେ ଆସିବ 6 ନମ୍ବର। 6 ନମ୍ବର ହେଲା ଗୋଟିଏ ଖମ୍ବର 1 ବିଭକ୍ତ 7 ଅଂଶରେ କଳା ରଙ୍ଗ, 2 ବିଭକ୍ତ 7 ଅଂଶରେ ନାଲି ରଙ୍ଗ, 4 ବିଭକ୍ତ 7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତେବେ ଏଠି କେତେ ପ୍ରଶ୍ନ ଦେଇଛି। କରେ ଅଛି ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି, କେଉଁ ଅଂଶ କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ, କେଉଁଟା ସର୍ବନିମ୍ନ, ହେଲେ କିଛି ପ୍ରଶ୍ନ ଦେଇଛି। ହେଲେ ମୁଁ ପ୍ରଥମେ କ'ଣ କରୁଛି, ଚିତ୍ରଟେ କରୁଛି, ଗୋଟେ ଖମ୍ବର ଚିତ୍ର କରୁଛି। ଦେଇଛି 1 ବିଭକ୍ତ 7 ଅଂଶ, ଏଟା ହେଲା ଆମର ଏତିକି ଅଂଶ ହେଲା କଳା ରଙ୍ଗ, 1 ବିଭକ୍ତ 7 ଅଂଶ ହେଲା କଳା ରଙ୍ଗ। ତାପରେ ଅଛି 2 ବିଭକ୍ତ 7 ଅଂଶ ନାଲି ରଙ୍ଗ, 2 ବିଭକ୍ତ 7, 7 ଭାଗ ରହିଛି, 2 ବିଭକ୍ତ 7 ଅଂଶ ଏଟା ହେଲା ନାଲି ରଙ୍ଗ। ତାପରେ ଅଛି 4 ବିଭକ୍ତ 7 ଅଂଶ, 1 2 3 4, ବାକି ଯାହା ରହିଲା ଏଟା ଅଛି ଆମର ହଳଦିଆ ରଙ୍ଗ। ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ପୂର୍ଣ୍ଣ ଅଂଶ 2 ବିଭକ୍ତ 4 ରଙ୍ଗ ଦିଆଯାଇଛି, 4 ବିଭକ୍ତ 7 ହେଲା। ତାହେଲେ ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ପୂର୍ଣ୍ଣ ଅଂଶ ଦିଆଯାଇଛି, ତାହେଲେ ପୁରା ଏକ ଅଂଶ 4 ବିଭକ୍ତ 7, 1 2 ବିଭକ୍ତ 7, 1 ବିଭକ୍ତ 7 ମିଶାଇଦେବା କର ପ୍ରଶ୍ନରେ 4 ବିଭକ୍ତ 7 ମିଶାଣ 2 ବିଭକ୍ତ 7 ମିଶାଣ 1 ବିଭକ୍ତ 7, 4 ମିଶାଣ 2 ମିଶାଣ 1 ବିଭକ୍ତ 7 ହେଲା 7 ବିଭକ୍ତ 7, 7 ବିଭକ୍ତ 7 ହେଲା ପୁରା ଏକ ଅଂଶ, ମାନେ ସମ୍ପୂର୍ଣ୍ଣ ଭାବରେ ଖମ୍ବଟିକୁ ରଙ୍ଗ ଦିଆଯାଇଛି। କେଉଁ ରଙ୍ଗ ଦିଆଯାଇଥିବା ସର୍ବାଧିକ? ଦେଖିପାରୁଥିବ ପିଲାମାନେ କେଉଁ ରଙ୍ଗ ଅଛି? 1 2 3 4, ଏ ଚାରୋଟି ଘର 4 ଭାଗ ହେଇଛି। ତାହେଲେ ହଳଦିଆ ରଙ୍ଗ ସର୍ବାଧିକ ଦିଆଯାଇଛି। ସର୍ବନିମ୍ନ କୋଉଟା? ଏଇ ଗୋଟେ ରଙ୍ଗ ଦିଆଯାଇଛି, ତାହେଲେ କଳା ରଙ୍ଗ ହେଉଛି ସବୁଠାରୁ କମ୍ ଦିଆଯାଇଛି, 1 ବିଭକ୍ତ 7 ଅଂଶ। ତାପରେ ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶଠାରୁ କେତେ କମ୍ ଅଂଶ ନାଲି ରଙ୍ଗ ଦିଆଯାଇଛି? କେତେ ହଳଦିଆ ରଙ୍ଗ କେତେ ହେଲା? 4 ବିଭକ୍ତ 7, ନାଲି ରଙ୍ଗ ହେଲା 2 ବିଭକ୍ତ 7। ତାହେଲେ କମ୍ କହିଲେ କ'ଣ କରିବା? 4 ବିଭକ୍ତ 7 ଫେଡ଼ାଣ 2 ବିଭକ୍ତ 7 ସମାନ 7 7 ଲେଖିଦେବା। 4 ଫେଡ଼ାଣ 2 ସମାନ 2 ବିଭକ୍ତ 7 ଅଂଶ। ଅତଏବ ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶଠାରୁ 2 ବିଭକ୍ତ 7 କମ୍ ଅଂଶ ନାଲି ରଙ୍ଗ ଦିଆଯାଇଛି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଧନ୍ୟବାଦ।